କୁକୁର ନାକ ପୁରା। ସେ ବାସ୍ନା ମାନେ ଯେଉଁ ହେଲା, ମସଲା ବାସ୍ନାରେ ମୁଁ ଜାଣି ଦେଇଥିଲି କି ମଟନ୍ ହେଇଥିବ।
ଆମର ହେଉଛି ସ୍ପେଶାଲ ଅଫର୍, ଜିନ୍ସ ଗୋଟେ 600 ଟଙ୍କା ସହିତ ସାର୍ଟ ଗୋଟେ ଫ୍ରି। 600 ଟଙ୍କାର ଜିନ୍ସରେ ସାର୍ଟ ଗୋଟେ ପୁରା ଫ୍ରି ମିଳିବ ଆପଣଙ୍କୁ। ଟ୍ରାକ୍ ପ୍ୟାଣ୍ଟ ସହିତ ଟି ସାର୍ଟ ଗୋଟେ ମିଶିକି ଆସିବ, କମ୍ବୋ ଓନ୍ଲି 299।
ତ ଟ୍ରାକ୍ ପ୍ୟାଣ୍ଟ ଆପଣମାନେ ଦେଖିପାରୁଥିବେ, ଏ ଟ୍ରାକ୍ ପ୍ୟାଣ୍ଟ ସହିତ ଆପଣଙ୍କୁ ଗୋଟେ ଟି ସାର୍ଟ ମିଳିବ ମାତ୍ର 300 ଟଙ୍କାରେ।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
Since it's no shave November, ଦାଢ଼ି ଗୁଡ଼ା ବହୁତ ବଢ଼ିଗଲାଣି। ତ ହ୍ୟାଲୋ ଭାଇ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗ୍ର ସ୍ପେଶାଲିଟି ହେଉଛି ଏହି କି ଯେ ମନୀଷ ଟ୍ରେଡର୍ସ ଉପରେ ଭିଡ଼ିଓ କରନ୍ତୁ, ଭିଡ଼ିଓ କରନ୍ତୁ, ବହୁତ ଗୁଡ଼ା କମେଣ୍ଟ ଆସିଛି। ତାଙ୍କର ଏଥର କ'ଣ ଘୋ ଘା ଅଫର୍ ଲଞ୍ଚ କରିଛନ୍ତି, କ'ଣ ଜିନ୍ସ ସାଙ୍ଗରେ ପ୍ୟାଣ୍ଟ ଫ୍ରି। ମାନେ ମନୀଷ ଟ୍ରେଡର୍ସ ଭଳିଆ ବୋଧେ ମାନେ ଦୁନିଆରେ କେଉଁ ଲୋକ ଏମିତି ଅଫର୍ ଦେଉନଥିବ, ଜିନ୍ସ ସାଙ୍ଗରେ ସାର୍ଟ ଫ୍ରି। ଛାଡ଼ନ୍ତୁ, ସେଇଟା ତ ଯିବା, ସେଇଟା ଯିବା କି ନାହିଁ ବି ଠିକ୍ ନାହିଁ। ଯଦି ଭିଡ଼ିଓରେ ପଡ଼ିଥିବ ତାହେଲେ ଯିବାର ଅଛି। ଆଉ ତାପରେ କଥା ହେଉଛି, ଆଜି ଆମେ ଦେଖିବାକୁ ଯିବା ଭେଡ଼ିଆ। ଭେଡ଼ିଆ ତ ଭେଡ଼ିଆରେ କ'ଣ ହେଇଛି ସେଟା ଦେଖିବା। ଯେହେତୁ କୃତି ସେନନଟା ଟିକେ ଆକ୍ଚୁଆଲି ମୋ ହୃଦୟର ଟିକେ ବହୁତ ପାଖରେ, ଏଇଠି ମୋ ହୃଦୟଟା ହେଲେ ସାଇଡ଼ରେ କୃତି ସେନନ ବସିଥାଏ। ଆଗରୁ ବସିଥିଲା ଯେତେବେଳେ ହିରୋପନ୍ଥୀ କରିଥିଲା, ସେଇ ଟାଇମ୍ରେ ମୁଁ ତାକୁ ଟିକେ କ'ଣ କିଛି ନାହିଁ, ତାକୁ ଟିକେ ପ୍ରେମେଇ ଯାଇଥିଲି। ଆଉ ଅବିକା ଆଉ ଏତେ ଆଉ ନୁହଁ, ଅବିକା ଟିକେ ଶ୍ରଦ୍ଧା ଦିଦି ଟିକେ ଆଉ ଟିକେ ଆଉ ଏପଟେ କଣରେ ବସି ଯାଇଛନ୍ତି। ତ ଏଇ ହେଉଛି କଥା। ମେନ୍ ଜିନିଷ ହେଉଛି ବାଲେଶ୍ୱର ଟୁର୍ ଆହୁରି ବହୁତ ଗୁଡ଼ା ପାର୍ଟ ଅଛି। ଆଉ ଫନି ବ୍ଲଗର ଚ୍ୟାନେଲରେ ରବିବାର ଦିନ, ମାନେ କାଲି, ପୁରା ଟିପିକାଲ ଫୁଡ୍ ଟୁର୍ ଗୋଟେ ପଡ଼ିବ। ମାନେ ଆମେ ଯେଉଁ ତାଙ୍କର ଯେଉଁ 1300 ଟଙ୍କାରେ କମ୍ପ୍ଲିମେଣ୍ଟାରୀ ଅଛି, ମାନେ ଗୋଟେ 1300ରେ ଅଛି, ଗୋଟେ 1800ରେ ଅଛି। ଭିଡ଼ିଓ ଲାଷ୍ଟରେ ଆପଣ ଡିଟେଲ୍ସ ପାଇଯିବେ, ଏଇ ଭିଡ଼ିଓର ଲାଷ୍ଟରେ। ତ ଚାରିଟା ଯେଉଁ course of meal, breakfast, lunch, dinner, evening snack, ସବୁର ଡିଟେଲ୍ଡ ଭିଡ଼ିଓ ଆସୁଛି ରବିବାର ଦିନ। ଆଉ ବ୍ଲଗ୍ ଆହୁରି ବହୁତ ସାରା ବ୍ଲଗ୍ ଅଛି, ସୋମବାର ଠାରୁ ଆସିବ। ଆଜି ଏଇ ବ୍ଲଗ୍ଟା ଆପଣ ଦେଖିଦିଅନ୍ତୁ। ଆଉ କ'ଣ ବାସ୍ନା ହେଉଛି? ମଟନ୍ ହେଇଛି ହାଁ ନା କ'ଣ ବା? ଆରେ ହେଇ ବାସ୍ନାରୁ ହିଁ ଜାଣିପାରିଲି, ମାନେ କୁକୁର ନାକ ପୁରା। ସେ ବାସ୍ନା ମାନେ ଯେଉଁ ହେଲା, ମସଲା ବାସ୍ନାରୁ ହିଁ ମୁଁ ଜାଣିଦେଇଥିଲି କି ମଟନ୍ ହେଇଥିବ। ସେପଟଟା କ'ଣ?
ସେଇ ମଟନ୍ ଯେ ସେ ଦିଆ ହବ ସାତ ଜଣଙ୍କୁ ତ।
ସାଦ ମାନେ କ'ଣ ପାଇଁ ଯୋଉ? ଓହୋ ହୋ। ତ ଏଇଠି ଆମର ମଟନ୍ଟା ପୁରା ହେଉଛି, ଏପଟରେ ଆମର ଉଷୁନା ଭାତ ବହିଛି। ମୁଁ ସେ ଶୁଙ୍ଘିଦେଲା ବେଳକୁ ମନ ଖୁସି ହେଇଗଲା, ମୁଁ କହିଲି ହେଇଛି ତାହେଲେ। ଆଉ ଏଇ ହେଉଛି କଥା। ଆଉ ମୁଁ କ'ଣ ପାଇଁ ଗୋଟେ ଯା ପଳଉଥିଲି ସେପଟକୁ, କ'ଣ ପୁଣି ଇଚ୍ଛା ହେଲା ନାଇଁ ଟିକେ ଘରେ ମୁହଁ ମାରିଦିଏ, ଦେଖିଲା ବେଳକୁ ଭଲ ଜିନିଷଟା ଦେଖିଲି। ଆଉ ଏଇ ହେଉଛି କଥା। ସେପଟା କ'ଣଟା? କାଲିର ତରକାରୀ ମୁଁ ଜୀବନ ମମି ଖାଇ ନାହିଁ, ବିଶ୍ୱାସ କର। ସେଇଟା କ'ଣଟା?
ଭଲ ଲାଗୁଥିଲା।
ହଁ, କାଲି ତରକାରୀ ବଢ଼ିଆ ଲାଗୁଥିଲା। ଭାଇ ବିଶ୍ୱାସ କର ଭାଇ, ରାଣୀରେ ଭାଇ, ତୁ ବିଶ୍ୱାସ କର, ମୁଁ ମଟନ୍ ମାନେ କ'ଣ ଜାଣିନାହିଁ, ବିଶ୍ୱାସ କର ଭାଇ, ରାଣ ଭାଇ, ରାଣ, ତୁ ବିଶ୍ୱାସ କରୁନୁ।
ମଟନ ବା ଧଳା କି ନାଲି ତା ବି ଜାଣିନୁ?
ମଟନ୍ ନାଲି ନାଲି ଥାଏ?
ନାଇଁ ମ।
ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି କ'ଣ ଧଳା ନାଲି ଧଳା ନାଲି ହେଇଛି।
ହଁ, ସେଇଆ ବା।
ବୁଝିପାରିଲୁ?
ଜାଣିପାରୁନୁ।
ମୁଁ ନହେଲେ କୁକୁଡ଼ା ଖାଇ ଖାଇ ମୋ ଜୀବନ ଯାଇଛି, ଆଉ ମୁଁ କୋଉଠି ଜାଣିଛି ମଟନ୍ କ'ଣ?
କଣ ତ ଜାଣିନୁ ମଟନ କେମିତି ଆଉ ଖାଇବୁ?
ମଟନ୍ଟା ଆକ୍ଚୁଆଲି କ'ଣ ମମି?
ବିଲୁଆ, ବିଲୁଆ।
ଓ, ମଟନ୍ଟା ଆକ୍ଚୁଆଲି ବିଲୁଆ ନାଇଁ? ହଁ, ହଉ, ତ ମୁଁ ଯାଉଛି ଅବିକା ଟିକେ ଫିଲ୍ମ ଦେଖିବାକୁ।
କୋଉଠି?
ଏଇ ଆଇନକ୍ସ, କଟକ ଆଇନକ୍ସ।
ଖାଇଲୁ କ'ଣ?
କିଛି ନାହିଁ।
ଆଉ?
ତୁ କ'ଣ ଦେଇଥିଲୁ କରିକି?
ଚୁଡ଼ା ଗୁଣ୍ଡ।
ଖାଇଲୁ? କଣ?
ମୁଁ ଯାହା ଦେବି ଭଲ ଜିନିଷ ଦେବି, ଚୁଡ଼ା ଗୁଣ୍ଡ ଦେବି।
ଚୁଡ଼ା ଗୁଣ୍ଡ?
ଆଉ ତୁ ଯାହା ଦେବୁ ଖରାପ ଜିନିଷକୁ ଖାଇବୁ, ସେଇଠୁ ରୋଗ କିଣିବୁ।
ଓହୋ, ଚାଲିଲୁ। ଗାଡ଼ିର ଲୁକ୍ଟା ଏଇଠୁ ବଢ଼ିଆ ଦେଖାଯିବ, ଖାଲି ଏଇ ଗୋଟେ ହ୍ୟାମ୍ପର କରିଦେଉଛି। ଆଚ୍ଛା, ତ ଗାଡ଼ି ଲୁକ୍ରୁ ମନେ ପଇଲା କି ଆଉ ଗୋଟେ ଗାଡ଼ି ଟିକେ ବୁଝାବୁଝି ଚାଲିଛି। ମାନେ ଆକ୍ଚୁଆଲି ଗୋଟେ ସାଙ୍ଗ ଭାଇ ଭଳିଆ ଜଣେ ହେବେ, ତ ତାଙ୍କ ଗାଡ଼ି ସିଏ ଆକ୍ଚୁଆଲି ଚଲେଇଛନ୍ତି ମାତ୍ର 6000 କିଲୋମିଟର। ଆଉ ସେଇଟା ହେଉଛି ରେସିଂ ବାଇକ୍ଟା। ତ ରେସିଂ ବାଇକ୍ ପାଇଁ 6000 କିଲୋମିଟର କିଛି ନୁହଁ କହିବାକୁ ଗଲେ। ତ ତାଙ୍କର ସହିତ ଟିକେ ରେଟ୍ ନେଗୋସିଏସନ୍ ହେଉଛି। ଯଦି ମୋ ରେଟ୍ ତାଙ୍କ ରେଟ୍ ଠିକ୍ ହେଇଗଲା, ତ ସେଇଟା ଗୋଟେ ଆଣିବାର ଅଛି। ଦୁଇଟା ତ ନୂଆ ଗାଡ଼ି ହେଇଗଲାଣି, ଆଉ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଦେଖିଦେବା। ସେକେଣ୍ଡ ହ୍ୟାଣ୍ଡ କ'ଣ, ନୂଆ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଦେଖିଛି। ରେଟ୍ ନେଗୋସିଏଟ୍ ହେଉଛି, ଡିସେମ୍ବର ଆଡ଼କୁ ଦେଖିବା। ଆଉ ବିକାଶ ଶୋଇପଡ଼ିଥିଲା ନା କ'ଣ, ବିକାଶକୁ ଉଠା ହେଇଛି। ତାପରେ ଆମେ ଶୈଳେଶ ଭାଇ ଆଗରୁ ପଳେଇ ଯାଇଛନ୍ତି, ସେ with time, on time, before time ସେ। ତ ସମସ୍ତେ ଆମେ ଆସି ଯାଇଛୁ ନା, ସମସ୍ତେ ଆମେ ଦୁଇ ଜଣ ଆଇଛୁ, ସେ ଦୁଇଟା ଆସୁଛନ୍ତି, ଅଧ ବାଟରେ ଅଛନ୍ତି। ଆଉ ଟ୍ରେଲର ଦେଖିକି ମୁଁ ଯେମିତି କହୁଛି, ଟ୍ରେଲର ଦେଖିକି ବଢ଼ିଆ ଲାଗିଥିଲା।
ନା କ'ଣ କହୁଛ? ଟ୍ରେଲରଟା
ଭଲ, ଟ୍ରେଲର ଭଲ ଲାଗିଥିଲା, ସେଥିପାଇଁ ଆସିବା ଦେଖିବା। ଫିଲ୍ମଟା ଆସିଛି ଯଦି କ'ଣ ହେଇଛି କ'ଣ ନାହିଁ ଦେଖିଲେ ଜଣା ପଡ଼ିବ। ନ ଦେଖିକି ଥୋଡ଼ି ନା ଆମେ ଆଉ ଜଜ୍ କରିବା ଫିଲ୍ମ ଏମିତି ହେଇଛି, ସେମିତି ହେଇଛି।
ଟିକେ ଭିଏଫଏକ୍ସ ଫିଏଫଏକ୍ସ ବି ଭଲ ଅଛି ଯେତିକି ଦୂର ମୁଁ ଦେଖିଛି। ବଜେଟ୍ ବାଲା ଫିଲ୍ମ ହେଇଛି। ଦେଖିବା ତାପରେ କ'ଣ ହେଉଛି। ଆଉ ବସି ଯାଇଛୁ ଆଉ ଜିକି ହେରିକା ଆସୁଛନ୍ତି। ଆଉ ସିଏ ତାଙ୍କୁ ଗୋଟେ କେତେବେଳେ ତମେ କହିଦେବ ଗୋଟେ ଟାଇମ୍ରେ ପଳେଇ, ସିଏ ତାଙ୍କ ଜୀବନ ନେଇପାରିବ।
ଟାଇମରେ ଆସିବା କଷ୍ଟ। ଜିକି କେମିତି ଆଜି ଉଠି ଯାଇଛି।
ଉଠି ଯାଇଛି, ସେଇଟା ବଡ଼ କଥା।
ଟାଇମରେ ଉଠି ସେଟା
ଉଠି ଯାଇଛି, ସେଇଟା ବଡ଼ କଥା। ସେ ଟାଇମ୍ରେ ଉଠିବ ବି ନାହିଁ। ସମସ୍ତଙ୍କର ମୁଁ ଗୋଟେ ରିଲ୍ କରିଥିଲି, କେମିତି ଆପଣ 500ରୁ 1000 ଟଙ୍କା ବଞ୍ଚେଇ ପାରିବେ ଆଇନକ୍ସ ଆଉ ପିଭିଆର୍ ଆସିଲା ମାନେ। ଆଉ ଥରେ ବି କହୁଛି, ଏଠି ଲେଖା ହେଇଛି ଫ୍ରି ଡ୍ରିଙ୍କିଂ ୱାଟର। ଏଠି ଚୁପ୍ ହେଇ ପାଣି ପିଇଦେବେ ଆଉ ସିଆଡ଼କୁ ଖାଲି ଅନେଇ ଦେବେ, ଅନେଇବେ, ଆଉ କିଛି କରିବେନି। ଏଇଠି ପାଣି ପିଇ ଦେଇ ପଳେଇବେ। 9ଟା ବେଳ ଶୋ, କେହି ନାହାନ୍ତି ଅବିକା, କେହି ନାହାନ୍ତି 9ଟା ବେଳ ଶୋରେ। ଖାଲି ଖାଲି ଭାଇ ଆଉ ମୁଁ। ଗଣିକିରି ଆମେ ବୋଧେ 8 ଜଣ ଖଣ୍ଡେ ଅଛୁ, 7 ଜଣ କି 8 ଜଣ। ଦେଖିବା କ'ଣ ହେଉଛି। ଆଉ 9ଟା 5ରେ ପକେଇଦେଲେ ଆମର ଫିଲ୍ମ, ଯେହେତୁ ଲୋକ କେହି ନାହାନ୍ତି। ଠିକ୍ 9ଟା 5ରେ ଆମର ପଡ଼ିଲା। ଅଲଗା ପ୍ରକାର ସିନ୍ ପୁରା ଅମାବାସ୍ୟା ଦେଖେଇଲେଣି ଆଉ ହାରି ପଟର ସିନ୍ ପୁରା। ଆଉ ଆରେ ବାह, ତ ବଢ଼ିଆ ଇଫେକ୍ଟ ଦେଇଛନ୍ତି ବେ। ମାନେ ଠିକ୍ ଇଣ୍ଟରଭାଲରେ ହିଁ ସେ ତାକୁ ଭେଡ଼ିଆ କରିଦେଲେ। ମାନେ ଏପର୍ଯ୍ୟନ୍ତ ଯାଇ କିଛି କରିନଥିଲେ, ଠିକ୍ ଇଣ୍ଟରଭାଲ ଯେମିତି ହେଲା ତାକୁ ଭେଡ଼ିଆ କଲେ। ଲୋକ ଯେମିତି ପୁରା ମାନେ ଆଖି ଲଗେଇ ବସିବେ, ପୁଣି କ'ଣ ହେଲା, ପୁଣି କ'ଣ ହେଲା, ଅଲଗା ପ୍ରକାର। ଖାଲି ମଜା ଆସିଗଲା ଫିଲ୍ମରେ। ଆମେ ଭାବିନଥିଲୁ କି ବରୁଣ ଧୱନ ବି ଗୋଟେ ଏମିତିଆ ଫିଲ୍ମ କରିପାରିବ, ଯାହାକୁ ଦେଖିକି ଆମେ ଏତେ ଭଲ ଫିଲ୍ କରିପାରିବୁ। ମାନେ ଅଲଗା ପ୍ରକାର ଲାଗିଲା। ଆଉ ଲାଷ୍ଟକୁ ଯେଉଁ ରିୟୁନିୟନ୍ ଅଛି, ମୁଁ ସ୍ପଏଲର ଦେବିନି, ଅଲଗା ପ୍ରକାର ଗୋଟେ ରିୟୁନିୟନ୍ ଅଛି। ମାନେ ସେଇ ଯେଉଁ ଗୋଟେ ମିନିଟ୍ର ସିନ୍, କିନ୍ତୁ ମନ ଖୁସି ହେଇଯିବ। ଅଲଗା ପ୍ରକାର ରିୟୁନିୟନ୍ ଗୋଟେ ପୁରା ଘୋଘା ଜିନିଷ। ତ ମୁଁ ଘରକୁ ଯାଏ, ଘରକୁ ଯାଇକି ଆପଣଙ୍କ ସହିତ କଥା ହେଉଛି। ଆଉ କେମିତି ଲାଗିଲା କହ? 3Dରେ ଦେଖିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା, ମୋତେ କାଇଁ ଲାଗୁନି। ଶୈଳେଶ ଭାଇ, କେମିତିଆ କ'ଣ ଲାଗିଲା?
ବଢ଼ିଆ। ବଲିଉଡର ଭିଏଫଏକ୍ସ ଗୁଡ଼ା ବଢ଼ିଆ ବଢ଼ିଆ ଚେଞ୍ଜ କଲାଣି। ଆଉ ବରୁଣ ଧୱନ, ସ୍ପେଶାଲି ବରୁଣ ଧୱନ ଫିଲ୍ମ ଏକ୍ସପେକ୍ଟେଡ୍ ନଥିଲା।
ନଥିଲା କି ଏତେ ଭଲ ହେଇଥିବ।
ବାକି ବଢ଼ିଆ ବଢ଼ିଆ ଟୁଇଷ୍ଟ ଅଛି, ଆପଣ ମାନେ ସିଓର
ଆସିକି ଦେଖିବେ। ଆଉ ବିକାଶ ବାବୁ, କ'ଣ କେମିତି ଲାଗିଲା କୁହ? ହଁ, ବିକାଶ ବାବୁ ପୁରା ପିଇ ଯାଉଥିଲେ ଫିଲ୍ମ।
ଫିଲ୍ମଟା ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ହେଲା ଜଙ୍ଗଲ ସୁରକ୍ଷା ଉପରେ। ତ ଯେହେତୁ ଏବେ ପରିବେଶ ଆଉ ଜଳବାୟୁ ପରିବର୍ତ୍ତନ ହେଉଛି, ତ ତାକୁ ନେଇ ଫିଲ୍ମଟା ବହୁତ ବଢ଼ିଆ ହେଇଛି। ସମସ୍ତେ ଦେଖିଲେ।
ଫିଲ୍ମ ଉପରେ ନାଇଁ, ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି।
କବିତା ନାହିଁ।
ମୁଁ ଆପଣଙ୍କୁ ଘରେ ଶୁଣେଇବି। ଏବେ ଯିବା। ମଟନଟା ହେଇଛି ନା, ଭୋକଟା ବେଶୀ କଲାଣି। ମାନେ ଆପଣ ମାର୍କ କରିଥିବେ, ଅଲଗା ଟାଇପ୍ର ମାଛ ଫାଛ ହେଇଥିଲେ ଭୋକ କରେ, ମଟନଟା ହେଇଥିଲେ ଜୋରେ ଭୋକ କରେ। ଏଇ ହେଉଛି କଥା। ଆଉ କହିଲେ ତ ଆମେ ଗୋଟେ ଚପଲ ଆଣିବାକୁ, ତ ଚପଲଟା ନେଇଯାଇଛି, ଯାଉଛି ତାଙ୍କୁ ଦେଖେଇଦେବି କ'ଣ ହେଇଛି କ'ଣ ନାହିଁ, ତାଙ୍କୁ ଭଲ ଲାଗୁଛି କି ନାହିଁ। ଖିଆପିଆ କରିଦେଇ ଯିବା ଆଉ। ଭୁବନେଶ୍ୱର ଟିକେ କାମ ଅଛି, ଯିବା। କ'ଣ ଆମର ମଟନ୍ କଷା ହେଇକି ଅଧା କଷା ହେଇ ଥୁଆ ହେଇଛି। ଏଇଥିରେ ଆମର ମେନ୍ ଥୁଆ ହେଇଛି, ଦେଖିପାରୁଥିବେ। ଏଇଟା ହେଉଛି ଆମର ମେନ୍ ତରକାରୀଟା। ହେଲାଣି 1:10, ମୁଁ ସକାଳୁ କିଛି ଖାଇନାହିଁ। ଏଇଠି ଆମର ମଟନ୍ ମିଲ୍ ଆମର ଆସିଗଲା, ଖାଇଦେବା। ଆଉ ମଟନ୍ ପୁରା ମାଡ଼ କରି ଟିକେ ଶୋଇପଡ଼ିଥିଲି। ସମୟ ହେଲାଣି 3:30। ଚାଲନ୍ତୁ ଟିକେ ଭୁବନେଶ୍ୱର ଯିବା, ବୁଲାବୁଲି କରିଦେଇ ଆସିବା। ଆଉ ଠିଆ ହେଇଛୁ ଗ୍ୟାରେଜ ଛକ ବ୍ରିଜ୍ ଉପରେ। ଏଠି ଆପଣ ଦେଖିପାରୁଥିବେ, ନେଟ୍ରେ ଖାଲି ସର୍ଚ୍ଚ କରିବେ ଗ୍ୟାରେଜ ଛକ, ଯେଉଁଠି ବି ଗ୍ୟାରେଜ ଛକ ଆପଣଙ୍କୁ ଦେଖେଇବ ଭୁବନେଶ୍ୱରରେ। ଟଙ୍କପାଣି ରୋଡ଼ ଦେଇ ଆସନ୍ତୁ କି ଆପଣ ସେପଟ ପଟୁ ଆସନ୍ତୁ, ଗ୍ୟାରେଜ ଛକରେ ଆସି ପହଞ୍ଚିବେ। ତାପରେ ମୁଁ ଦେଖାଉଛି ଗ୍ୟାରେଜ ଛକ ବ୍ରିଜ୍। ଆପଣ ଆସି ପହଞ୍ଚିଗଲେ। ଏଠି ଗୋଟେ ଖିମଜିର ପୋଷ୍ଟର ମରା ହେଇଛି, ଦେଖନ୍ତୁ। ଏଇ ସାଇଡ଼୍ରେ ଯେଉଁ ରାସ୍ତା, ସେଇ ଯେଉଁ ଝିଅଟା ଚାଲିକି ଯାଉଛି, ଏଇ ଯେଉଁ ଆମ ଚୁଇଁଟା ଚାଲିକି ଯାଉଛି, ଏଇଠି ଆଉ ଗୋଟେ ଚୁଇଁ ଆମର ଗଲା। ଏଇ ସିଧାରେ ସିଧାରେ ଆପଣଙ୍କୁ ଯିବାର ଅଛି। ତ ଏଇଠୁ ଆପଣ ଦେଖିପାରୁଥିବେ, ପୁରା ଆମେ ଚାଲିଛୁ, ଆମେ ଚାଲିଛୁ ଏପଟକୁ ଏଇପଟକୁ। ତାପରେ ଆମେ ଧୀରେ କିନା ବୁଲିଯିବା। ତ ଏଇଠି ଆପଣ ଦେଖନ୍ତୁ, ଏଇଠୁ ଧୀରେ କିନା ବୁଲିବେ। ଖିମଜି ପୋଷ୍ଟରରୁ ସିଧା ବୁଲିଲେ ଯେଉଁଠି ଗଡ଼ିବେ, ଯେଉଁଠିକି ରାଇଟ୍ ଅଛି, ଗଡ଼ିବେ ମାତ୍ରକେ ରାଇଟ୍। ସବୁଠି ସିଧା କରିଦିଅ, ହଁ ବାସ୍। ତ ଏଇ ଗଳିରେ ଆପଣଙ୍କୁ ସିଧା ଯିବାର ଅଛି। ଏଇ ଗଳିରେ ପୁରା ଏମିତି ସିଧା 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 ସିଧା, ଯେଉଁଠି ରାସ୍ତା ସରିଛି, ସେ ଯେଉଁ ଗାଡ଼ି ଫାଡ଼ି ଥୁଆ ହେଇଛି, ରାସ୍ତାଟା ଯାଇ ସେଠି ସରିଛି। ତ ପୁରା ସେଠି ସରିଲା ପରେ ବାଁ ପଟରେ ପଡ଼ିବ ଆମର ମନୀଷ ଟ୍ରେଡର୍ସ। ତ ଏଇଠି ଆପଣ ଦେଖନ୍ତୁ, ପୁରା ସିଧା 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 ଆମେ ଯିବା, ପୁରା ସିଧା ଯିବା। ଏବେ ବାଁ ପଟକୁ ଯିବାର ଅଛି। ବାସ୍, ଏଇଠି ଗାଡ଼ି ଫାଡ଼ି ସବୁ ଥୁଆ ହେଇଛି, ଦେଖିପାରୁଥିବେ। ତ ଏଇଟା ହେଉଛି ଆମର ମନୀଷ ଟ୍ରେଡର୍ସ। ଏଇଟା ଆପଣଙ୍କୁ ଦେଖେଇଦେବା।
ଏଇଟା ହେଉଛି ଆମର ମନୀଷ ଟ୍ରେଡର୍ସର ଗେଟ୍ ଆଉ ବିଲ୍ଡିଂ। ଅବିକା ଆସିକି ପହଞ୍ଚି ଯାଇଛୁ ଆମର ମନୀଷ ଟ୍ରେଡର୍ସଙ୍କ ପାଖରେ। ତ ଆପଣମାନେ ଦେଖିପାରୁଥିବେ, ଏଥର କିଛି ନୂଆ ୱେର ଆମର ଜିନିଷ ଅଛି। ଆଗରୁ କେବଳ ଆପଣଙ୍କୁ ସର୍ଟ ମିଳୁଥିଲା, ଏଥରକ ତାଙ୍କର ଟିକେ ଇନୋଭେଟ୍ ହେଇଛି। ମାନେ ଏଇଠି ଯେତିକ ଜିନ୍ସ ଅଛି, ଫ୍ଲାଟ୍ ଅଛି 600ରୁ 700 ଟଙ୍କା। ଆପଣ ଯେଉଁ ବି ସାଇଜ୍ ନେବେ, 600ରୁ 700 ପଡ଼ିବ। ଜିନ୍ସ ସହିତ ଏଇଠି ଯେତିକ ସବୁ ସର୍ଟ ଅଛି, ଆପଣଙ୍କୁ ଏ ସବୁତିକ ସର୍ଟ ଫ୍ରିରେ ମିଳିବ। ତ ଡିଜାଇନ୍ ଗୁଡ଼ା ଆପଣ ଦେଖିପାରୁଥିବେ, ଯାହା ବି ଆପଣ ସାର୍ଟ ନେବେ, ସବୁ ଆପଣଙ୍କୁ ଜିନ୍ସ ସହିତ ଫ୍ରି ମିଳିବ। ତ ଡିଟେଲ୍ସ ଅବିକା ଆମର ମନୀଷ ଭାଇଙ୍କ ଠାରୁ ଜାଣିଯିବା। ଷ୍ଟକ୍ ପୁରା ଅଲଗା ପ୍ରକାର ଷ୍ଟକ୍ ଆମର ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ଏଇଠି ହିଁ ବହୁତ ସାରା ଷ୍ଟକ୍ ଅଛି। ତ ଧୀରେ ଧୀରେ କଥା ହେବା, ଜାଣିବା ଏସବୁ କ'ଣ କ'ଣ ଅଛି, ପ୍ରାଇସ୍ ସବୁର କ'ଣ ଅଛି। ଆଉ ଭାଇ ନମସ୍କାର। ଆଉ ଆମର କ'ଣ ଆଜିର କ'ଣ ସବୁ ଅଛି ଜିନିଷ, ଆମେ କ'ଣ ଦେଖିବା?
ଆଜି ଆମର ସ୍ପେଶାଲି ଏଇଟା ଭିଡ଼ିଓଟା ବନୁଛି ଜିନ୍ସ ପାଇଁ।
ଜିନ୍ସ ପାଇଁ, ଆଚ୍ଛା।
ଆମର ଆଗରୁ ଯେଉଁ ତିନିଟା ଚାରିଟା ଭିଡ଼ିଓ ବନେଇ ସବୁ ସାର୍ଟ ଉପରେ ଦିଆଯାଏ, ସାର୍ଟ ବହୁତ ଭିଡ଼ ହେଲେ ବହୁତ କଷ୍ଟମର ନେଲେ। ସେ କଷ୍ଟମର ମାନେ ପୁଣି ଜିନ୍ସ ପାଇଁ ବହୁତ ମୋତେ ଡିମାଣ୍ଡ କରିଲେ, ତ ତାଙ୍କ ପାଇଁ ଜିନ୍ସ ପୁରା ସ୍ପେଶାଲ ଅଫର୍ ମାନେ
ଅଫର୍ ଆସିଛି। ଜିନ୍ସ ଆମର କେତେ କ'ଣରୁ ଷ୍ଟାର୍ଟିଂ ହେଇଯାଉଛି?
ବହୁତ କମ୍ ପ୍ରାଇସ୍ ଅଛି, 600 ଟଙ୍କାର ଜିନ୍ସ ଅଛି, ତା ସହିତ ସାର୍ଟ ଗୋଟେ ଫ୍ରି।
600 ଟଙ୍କାର ଜିନ୍ସ, ତା ସହିତ ଆମର ସାର୍ଟ ଫ୍ରି।
ସେମିତି ସାର୍ଟ ନାହିଁ କି ଯେମିତି କିଛି ବାଛି କିଛି ରଖା।
ଆଚ୍ଛା, ଯେଉଁ ସାର୍ଟ ଯେଉଁ ସାଇଜ୍ ବି ଚାହିଁବେ,
ଯୋଉଟା ନେବେ, ଜିନ୍ସ ନିଅନ୍ତୁ, ଯେଉଁ ସାର୍ଟ ନିଅନ୍ତୁ, ସବୁ ଜିନିଷରେ ଯେଉଁ ସାର୍ଟ ନେବେ 600 ଟଙ୍କା ଜିନ୍ସରେ ବି ସାର୍ଟ ଫ୍ରି, 700 ଟଙ୍କା ଜିନ୍ସରେ ବି ସାର୍ଟ ଫ୍ରି।
ଫ୍ରି ରହିବ। ତ ଆଉ ଲାଷ୍ଟ ପ୍ରାଇସ୍ଟା ଆମର କେତେ ଅଛି ଜିନ୍ସର?
ଆମର ଯାହା ଲାଷ୍ଟ ଆମର ଅଛି 750।
750।
100 ଅଛି, 750 ଅଛି।
600ରୁ 750 ଜିନ୍ସ, ଯେଉଁ ବି ଜିନ୍ସ ନେବା ସାର୍ଟ ଫ୍ରି।
ଯେଉଁ ଜିନ୍ସ ନେବେ 750 ଲାଷ୍ଟ।
750 ଲାଷ୍ଟ। ସାଇଜ୍ ଆମର କେତେ କ'ଣ ମିଳିବ?
ସାଇଜ୍ 30 ରହିବ, 38 ପର୍ଯ୍ୟନ୍ତ।
ଆମର ଲୋକେସନଟା ଟିକେ ଭାଇ ଆଉଥରେ କହିଦିଅ, କ'ଣ କେମିତି?
ଅଛି ଗ୍ୟାରେଜ ଛକ।
ଗ୍ୟାରେଜ ଛକ।
ଛକ ଆସି ଆପଣ ମୋତେ କଲ୍ କରନ୍ତୁ, ସେଠି ଜଷ୍ଟ ଛକରୁ 200 ମିଟର ଭିତରେ।
200 ମିଟର ଭିତରେ ପଡ଼ିବ। ନମ୍ବରଟା ମୋତେ ଟିକେ କହିଦିଅ, କେମିତି କ'ଣ କଲ୍ କରିବେ?
ନମ୍ବରଟା ଆପଣ 8260962167, ସେଥିରେ ଆପଣ ହ୍ୱାଟ୍ସଆପ୍ କରନ୍ତୁ, କଲ୍ କରନ୍ତୁ। ଟାଇମିଂଟା ରହୁଛି 8ଟା ଯାଏ କଲ୍ କରିବେ ସକାଳ।
ମାନେ ସକାଳ 10ଟାରୁ କି 9ଟାରୁ ରାତି 8ଟା ପର୍ଯ୍ୟନ୍ତ।
ଆମର ହେଉଛି ସ୍ପେଶାଲ ଅଫର୍, ଜିନ୍ସ ଗୋଟେ 600 ଟଙ୍କା ସହିତ ସାର୍ଟ ଗୋଟେ ଫ୍ରି। 600 ଟଙ୍କାର ଜିନ୍ସରେ ସାର୍ଟ ଗୋଟେ ପୁରା ଫ୍ରି ମିଳିବ ଆପଣଙ୍କୁ।
ତ ଏଇଠି ଯେଉଁ ଜିନ୍ସ ଗୁଡ଼ା ଅଛି ଭାଇ, ଏଗୁଡ଼ା କେତେ କ'ଣ ଅଛି ପ୍ରାଇସ୍? ଏସବୁ 600 ଟଙ୍କା ଅଛି। ତ ଦେଖିପାରୁଥିବେ, କଲର୍ ଆମର ଚାରିଟା କଲର୍ ରହିଯାଇଛି। ତ ଏଇଟା ଆପଣ ଦେଖନ୍ତୁ, ଏଇଟା ଗୋଟେ କଲର୍, ତାପରେ ଏପଟରେ ଆଉ ଗୋଟେ କଲର୍।
ଏଇଟା ହେଉଛି ଗୋଟେ ଡାର୍କ ବ୍ଲୁ।
ଏଇଟା ଆମର ଆଉ ଗୋଟେ କଲର୍ ଅଛି, ଆପଣମାନେ ଦେଖିପାରୁଥିବେ। ତାପରେ ଏଇଟା ଗୋଟେ ଗ୍ରେ ଟାଇପ୍ର ଗୋଟେ କଲର୍ ଅଛି, ମାନେ ହଁ, ୟୁନିକ୍ କଲର୍ଟା ବଢ଼ିଆ ଚାଲିଛି। ତ ଏଇଟା ଟିକେ ଲାଇଟ୍ କଲର୍ ଗୋଟେ।
ଲାଇଟ୍ କଲର୍।
ଆଉ ଏଇଟା ଅଛି ଫ୍ଲାଟ୍ 600 ଟଙ୍କା। ତାର ଷ୍ଟକ୍ ସବୁ ସେଇଠି, ତା ସହିତ ଆମର ସାର୍ଟ ଫ୍ରି ରହିବ।
ଯେଉଁ ସାର୍ଟ ନେଇପାରିବେ।
ତ ଯେଉଁ ସାର୍ଟ ଆପଣ ନେଇପାରିବେ ଏଠି, ଯେଉଁ ବି ସାର୍ଟ ନେବେ ଆପଣ ଫ୍ରିରେ ହିଁ ନେବେ। ତ ଏଇଠି ଆପଣ ସାର୍ଟ ଦେଖନ୍ତୁ, ଗୋଟେ ଗୋଟେ ଡିଜାଇନ୍, ଯାହା ବି ନେବେ ଆପଣ ଫ୍ରିରେ ନେବେ ଏ ସାର୍ଟ ସହିତ। ମାନେ ଜିନ୍ସ ଆଉ ସାର୍ଟର ଆପଣଙ୍କୁ ପେୟାର ମିଳିବ ମାତ୍ର 600 ଟଙ୍କାରେ। ତ ଏଇଠି ଆପଣ ଦେଖିପାରୁଥିବେ, ଗୋଟେ ସାର୍ଟ ଗୋଟେ ଜିନ୍ସ ଆପଣଙ୍କୁ ମିଳିବ ମାତ୍ର 600 ଟଙ୍କାରେ। ତ ଦେଖିପାରୁଥିବେ, ଆହୁରି ବହୁତ ସାର୍ଟ ଅଛି, ଅଲଗା ପ୍ରକାର ସାର୍ଟର ଆମ ପାଖରେ କଲେକ୍ସନ୍ ଅଛି। ସେଠି ବି ସାର୍ଟର ପୁରା ଭଣ୍ଡାର ଅଛି, ଆପଣ ଯେଉଁଟା ଚାହିଁବେ ନେଇପାରିବେ।
ଯାହାର ଯେତେ ବହୁତ ଭେରାଇଟି।
ତ ଯାହାର ବହୁତ ଭେରାଇଟି ଅଛି। ଜିନ୍ସ ସହିତ ଆପଣଙ୍କୁ ସବୁ ଫ୍ରିରେ ମିଳିବ। ଏଠି ଯେତିକ ସାର୍ଟ ଅଛି, ଆପଣଙ୍କୁ ସବୁ ସାର୍ଟ ଫ୍ରିରେ ହିଁ ମିଳିବ। ସାଇଜ୍ ଆପଣ ଯେଉଁ ବି ସାଇଜ୍ ନେଇପାରିବେ। ଆଉ ଆପଣ ନିଜେ କ୍ୱାଲିଟି ହାତ ମାରି ଦେଖିପାରିବେ କି କ୍ୱାଲିଟି କେଉଁ ଭଳିଆ ଅଛି। ଭାଇ, ଯଦି ନର୍ମାଲ ଖାଲି କିଏ ଜିନ୍ସ ନ ନେଇକି ସାର୍ଟ ନେବାକୁ ଚାହିଁବ?
ସାର୍ଟ ପ୍ରାଇସ୍ ଆମର 200 ଷ୍ଟାର୍ଟିଂ ହେଉଛି।
200ରୁ ଷ୍ଟାର୍ଟିଂ ହେଉଛି।
300 ଲାଷ୍ଟ।
300 ଲାଷ୍ଟ। ଆଉ ତ ଆମର ଯାହା ଯେମିତି ଅଫର୍ ଥିଲା, ଏକ୍ଜାକ୍ଟଲି ସେଇଆ। ଆଉ 250, 200, 300 ଭିତରେ ଆମକୁ ମିଳିଯିବ।
200, 300 ଭିତରେ ମିଳିବ।
କିନ୍ତୁ ଆମେ ଯଦି ଗୋଟେ ଜିନ୍ସ ନେଉଛେ, ତାହେଲେ ଆମକୁ ସାର୍ଟ ସେଇ ପଇସାରେ ହିଁ ମିଳିଯିବ, ମାନେ ଫ୍ରିରେ ମିଳିଯିବ। ତ ଏ ଜିନ୍ସର ପ୍ରାଇସ୍ ଅଛି 700 ଟଙ୍କା, ତା ଦେହରେ ଆପଣଙ୍କୁ ଗୋଟେ ସାର୍ଟ ଫ୍ରି ମିଳିବ, ଯେଉଁ ବି ସାଇଜ୍ର ଆପଣ ଚାହିଁବେ ନେଇପାରିବେ। ତାପରେ ଏପଟରେ ଅଛି ଯେଉଁ ଜିନ୍ସ ଗୁଡ଼ା, ଆର ଭାଇ ପ୍ରାଇସ୍ କେତେ କ'ଣ ଅଛି?
ସବୁ 750।
750 ଅଛି। ଏଇଟା ଆଉ ଟିକେ ବେଶୀ ପ୍ରିମିୟମ୍ ଅଛି। ତ ଆର ପ୍ରାଇସ୍ ଅଛି 750 ଟଙ୍କା। ତ ଭାଇ ଆମର ନିଜେ ହିଁ ଗୋଟେ ପିନ୍ଧିଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ପୁରା ଷ୍ଟ୍ରେଚେବୁଲ୍ ରହିବ, ମାନେ ସ୍ଲିମ୍ ଫିଟ୍ ନୁହଁ, ପୁରା ଷ୍ଟ୍ରେଚେବୁଲ୍ ରହିବ ଆଉ ବହୁତ ହି ବଢ଼ିଆ ରହିବ। ମାନେ ସ୍କିନ୍ ଫିଟ୍ ରହିବ କିନ୍ତୁ ଷ୍ଟ୍ରେଚେବୁଲ୍ ରହିବ। ତ ଅଲଗା ପ୍ରକାର ଅଛି, ଆପଣମାନେ ଦେଖିପାରୁଥିବେ। ଆ ସହିତ ବି ଆମକୁ ସାର୍ଟ ଫ୍ରି ମିଳିବ। କ'ଣ କହିଲ ଭାଇ?
ହାଲକା ସ୍କ୍ରାଚ୍ ବାଲା ଲୋକ ଖୋଜନ୍ତି।
ହାଲକା ସ୍କ୍ରାଚ୍ ବାଲା ବି ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଆ ସହିତ ଆପଣଙ୍କୁ ମିଳିବ ସାର୍ଟ ଫ୍ରି। ବହୁତ ଷ୍ଟକ୍ ଅଛି, ଆପଣମାନେ ଯେମିତି ଦେଖିପାରୁଥିବେ। ତ ଭାଇ, ଏଇଥିରୁ ଗୋଟେ ଆମେ ଦେଖିବା, ଏଇଟା କ'ଣଟା ଆମର? ଏଇଟା କେତେ ବାଲା?
ଏଟା ବି 750 ଅଛି।
750 ଅଛି, ଆପଣମାନେ ଦେଖିପାରୁଥିବେ, ପୁରା ବ୍ଲାକ୍ ଅଛି, 750। ଆ ସହିତ ବି ଆପଣଙ୍କୁ ସାର୍ଟ ଫ୍ରି ମିଳିଯିବ। ତ ଏଇଟା 600 ଟଙ୍କା ଲେଖା ଅଛି, ଆମେ ଏଇଟା ଅଲରେଡ଼ି ଦେଖି ସାରିଛେ। ତା ସହିତ ବି ସାର୍ଟ ଫ୍ରି। ଷ୍ଟକ୍ ଆପଣମାନେ ଦେଖିପାରୁଥିବେ, ଜିନ୍ସର ଷ୍ଟକ୍ ଅଲଗା ପ୍ରକାର ଅଛି। ଯଦି ଆପଣଙ୍କ ନିଜର ଦରକାର ବି ନାହିଁ, ଆପଣ ଯଦି ନେଇ କାହାକୁ ଗିଫ୍ଟ ବି କରିଦେବେ, ତାହେଲେ ବହୁତ ବଢ଼ିଆ ହେବ। ଷ୍ଟକ୍ ଏଠି ଦେଖନ୍ତୁ, ଷ୍ଟକ୍ ଭରପୁର ଅଛି।
600 ଟଙ୍କାରେ ଗୋଟେ ଜିନ୍ସ, ତା ସହିତ ସାର୍ଟ ଆପଣଙ୍କୁ ଫ୍ରି ମିଳିବ।
ପ୍ୟାଣ୍ଟ ସହିତ ଟି ସାର୍ଟ ଗୋଟେ ମିଶିକି ଆସିବ କମ୍ବୋ ଓନ୍ଲି 299।
ତ ଟ୍ରାକ୍ ପ୍ୟାଣ୍ଟ ଆପଣମାନେ ଦେଖିପାରୁଥିବେ, ଏ ଟ୍ରାକ୍ ପ୍ୟାଣ୍ଟ ସହିତ ଆପଣଙ୍କୁ ଗୋଟେ ଟି ସାର୍ଟ ମିଳିବ ମାତ୍ର 300 ଟଙ୍କାରେ। ଟ୍ରାକ୍ ପ୍ୟାଣ୍ଟ 200, ଟ୍ରାକ୍ ପ୍ୟାଣ୍ଟ 200, ଟି ସାର୍ଟ 100। ଏଠି ଟି ସାର୍ଟର ବହୁତ ଗୁଡ଼ା କଲର୍ ଅଛି, ଆପଣ ଯେଉଁଟା ଚାହିଁବେ ଚୁଜ୍ କରିକି ନେଇପାରିବେ। ତ ଏଇଠି ଆପଣ ଦେଖନ୍ତୁ ଟି ସାର୍ଟର ସବୁତିକ ଡିଜାଇନ୍। ତ ସବୁ ପ୍ରକାରିଆ ଡିଜାଇନ୍ ଅଛି, ସବୁ ପ୍ରକାରିଆ କଲର୍ ଆପଣଙ୍କୁ ମିଳିଯିବ। ମାତ୍ର 100 ଟଙ୍କାରେ ଆପଣଙ୍କୁ ଟି ସାର୍ଟ ମିଳିଯିବ, ଯଦି ଆପଣ ଗୋଟେ ଟ୍ରାକ୍ ପ୍ୟାଣ୍ଟ କିଣୁଛନ୍ତି 200 ଟଙ୍କା ଦେଇକି। ତ ଟୋଟାଲ୍ 300 ଟଙ୍କାରେ ଟ୍ରାକ୍ ପ୍ୟାଣ୍ଟ ଆଉ ଟି ସାର୍ଟ ଆପଣଙ୍କୁ ମିଳିଯିବ। ତ ଆପଣ ଦେଖିପାରୁଥିବେ, ଏଇଟା କ'ଣଟା ଭାଇ?
ଏଇଟା ହେଉଛି ଜଗର୍ସ ପ୍ଲସ୍ କାର୍ଗୋ।
ଆଚ୍ଛା, କାର୍ଗୋ ପ୍ଲସ୍ ଜଗର୍ସ ଆପଣମାନେ ଦେଖିପାରୁଥିବେ। ତ ଜିନ୍ସରେ ଯିବ ତ ଆମର ଏଇଟା ଜଗର୍ସରେ ଯିବ। ଆଉ ତ ଜଗର୍ସ ଆପଣମାନେ ଦେଖିପାରୁଥିବେ। ଭାଇ, ଆର ପ୍ରାଇସ୍ କେତେ କ'ଣ ଅଛି?
ଏଇଟା ହେଉଛି 690।
ଆ ଦେହରେ କ'ଣ ଫ୍ରି ଅଛି ଆମର ସାର୍ଟ?
ନର୍ମାଲ। ତାର ଆଉ ଗୋଟେ କଲର୍ ଅଛି।
ତ ଅଲଗା କଲର୍ ବି ଅଛି, ସେ ଆପଣ ଆସିଲେ ଏଠି ଦେଖିପାରିବେ। ଷ୍ଟକ୍ ତ ଆମର ଭରା ଅଛି, ଆପଣ ଯେଉଁଟା ଆସିବେ ଦେଖିବେ। ଆଉ ତ ଏଠି ଆଉ ଗୋଟେ ନେଭି ବ୍ଲୁ ଅଛି ଜଗର୍ସ, ଆପଣ ଦେଖିପାରୁଥିବେ। ଆର ଦାମ ଅଛି 700 ଟଙ୍କା। ମାନେ ଜିନ୍ସ ଭଳିଆ ହେଇଛି, କିନ୍ତୁ ଟ୍ରାକ୍ ପ୍ୟାଣ୍ଟ ଜିନ୍ସ ଦୁଇଟା ଆଗର ଆପଣଙ୍କୁ ଫିଲ୍ ଦେବ। ଆଉ ଆମ ଜ୍ୟାକେଟ୍ ଗୁଡ଼ା ଦେଖିପାରୁଥିବେ, ଏଠି ବହୁତ ଗୁଡ଼ା ୱିଣ୍ଟର ଜ୍ୟାକେଟ୍ ଆପଣ କହିପାରିବେ, ସ୍ପୋର୍ଟସ୍ ଜ୍ୟାକେଟ୍ ଆପଣ କହିପାରିବେ। ତ ଭାଇ, ଏହାର ପ୍ରାଇସ୍ କେତେ କ'ଣ ଅଛି?
ଏଇଟା ହେଉଛି 450।
450। ତ ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ଫାର୍ଷ୍ଟ କପିର ମିଳିଯିବ 450ରେ ଜ୍ୟାକେଟ୍ ଗୁଡ଼ା, ସ୍ପୋର୍ଟସ୍ ଜ୍ୟାକେଟ୍ ଗୁଡ଼ା। ଆଉ ଫୋର୍ ୱେ ଲାଇକ୍ରା ଅଛି, ମାତ୍ର 450 ଟଙ୍କାରେ ଆପଣଙ୍କୁ ମିଳିବ। ତ ଭାଇ, ଲାଷ୍ଟ ପ୍ରାଇସ୍ ଆମର କେତେ କ'ଣ ଅଛି 450ରୁ?
ଆମର ସିକ୍ସ, ମାନେ 600।
600 ଅଛି। ତ 600 ବାଲା ବି ଆମେ ଦେଖିଦେବା। ତ ଏଇଗୁଡ଼ା ହେଉଛି ଟିକେ ପ୍ରିମିୟମ୍ ବାଲା ତାଠାରୁ। ତ ଏଇଟା ଅଛି, ପ୍ରାଇସ୍ ଅଛି 600। ତ ଆପଣମାନେ ଦେଖିପାରୁଥିବେ, ଭିତରେ ଆମର ରାଇସ୍ ନେଟ୍ର ମିଳୁଛି। ଆପଣମାନେ ଏଇଠି ଦେଖନ୍ତୁ, ତ ଅଲଗା ପ୍ରକାର ଜିନିଷ ମାତ୍ର 600 ଟଙ୍କାରେ ଆପଣଙ୍କୁ ମିଳିଯିବ। ଦେଖିପାରୁଥିବେ, ଆଉ ଗୋଟେ ସ୍ପୋର୍ଟସ୍ ଜ୍ୟାକେଟ୍ ବା ୱିଣ୍ଟର ୱେୟାର ଆପଣ କହିପାରିବେ, ୱିଣ୍ଟର ୱେୟାର ଏଇଟା ଯିବ। ତ ଆର ଭାଇ ପ୍ରାଇସ୍ କେତେ କ'ଣ ଅଛି?
ଏଇଟା ହେଉଛି 550।
550 ଟଙ୍କା ମାତ୍ର ଅଛି। ଆପଣମାନେ ଦେଖିପାରୁଥିବେ, ଆମର ଜ୍ୟାକେଟ୍ ଗୁଡ଼ା ଅଛି ବହୁତ ବଢ଼ିଆ, ମାନେ ହାତରେ ପୁରା ଗ୍ରିପ୍ ଦେଇଛି ଶୀତ ସମ୍ଭାଳିବା ପାଇଁ, ଅଣ୍ଟାରେ ବି ପୁରା ଗ୍ରିପ୍ ଅଛି। ବହୁତ ହି ବଢ଼ିଆ ଜିନିଷ ଅଛି।
ଡବଲ ଲେୟାର।
ଆଉ ଭିତରେ ଡବଲ ଲେୟାର ବି ଅଛି। ଭାଇ ଯେମିତି କହୁଛନ୍ତି, ପୁରା ଆପଣଙ୍କୁ ମାନେ ଶୀତରୁ ଟିକେ ବଞ୍ଚେଇବ। ଆଉ ଆଉ ଭିତରେ ବି ପକେଟ୍ ଦେଇଛି ଆମର।
ଇନସାଇଡ୍ ପକେଟ୍।
ତ ମାତ୍ର ଅଛି ଆର ପ୍ରାଇସ୍ 550 ଟଙ୍କା।
ସବୁ କଲର୍ ଅପସନ୍ ଅଛି।
ତାର କଲର୍ ବି ବହୁତ ଗୁଡ଼ା ଅଛି। ଏଠି ଆପଣ ଦେଖିପାରୁଥିବେ, ଗୋଟେ ଅଲିଭ୍ ଗ୍ରୀନ୍ ଅଛି ଆଉ ଗୋଟେ ରେଡ୍ ବି ଅଛି। ଆପଣମାନେ ଦେଖିପାରୁଥିବେ, ରେଡ୍ ତ ନୁହଁ, ମରୁନ୍ ଆପଣ କହିପାରିବେ। ତ ଆପଣଙ୍କୁ ସବୁ କଲର୍ ବି ମିଳିଯିବ। ସ୍ୱେଟ୍ ସାର୍ଟ ପୁଳାଇ ଅଛି, ଆପଣ ଦେଖିପାରୁଥିବେ, ତାକୁ ପୁରା ଗଦେଇ ଦେବା ଏ ସ୍ୱେଟ୍ ସାର୍ଟ। ଭାଇ, ପ୍ରାଇସ୍ କେତେ ଅଛି ଆର?
ଏଇଟା ମାତ୍ର 250ର ସ୍ୱେଟ୍ ସାର୍ଟ।
ତ 250 ଟଙ୍କାରେ ଆପଣ ଦେଖିପାରୁଥିବେ ଆପଣଙ୍କୁ
ଟି ସାର୍ଟ ବି ରହୁନାହାନ୍ତି ସେଇ ପ୍ରାଇସ୍ରେ।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ସ୍ୱେଟ୍ ସାର୍ଟ ମିଳିଯିବ ମାତ୍ର 200 ଟଙ୍କାରେ। ମାତ୍ର 200 ଟଙ୍କାରେ ଆପଣଙ୍କୁ ଅଲଗା ପ୍ରକାର ସ୍ୱେଟ୍ ସାର୍ଟ ମିଳିବ। ଆଉ କ୍ୱାଲିଟି ତ ଆପଣ ଦେଖିପାରୁଥିବେ, ମାତ୍ର 200 ଟଙ୍କାରେ ଆପଣଙ୍କୁ ମିଳିବ। ତ ଯେଉଁ ବି ଆଉ ଗୋଟେ ଭାଇ ଡିଜାଇନ୍ ଦେଖିଦେବା। ତ ଭାଇ, ଆମର ଏଥରକ ଅଫର୍ ଆଉ କ'ଣ ରହିବ? ଜିନ୍ସରେ ତ ସାର୍ଟ ଫ୍ରି ଆମେ
ଟଙ୍କାର ଜିନ୍ସ ଆମର ଆରମ୍ଭ, ତା ସହିତ ଆପଣ ଯେକୌଣସି ସାର୍ଟ ନେଇପାରିବେ। ତା ସହିତ ଆପଣ ଗୋଟେ ଗିଭ୍ ଆୱେ ଦିଆହେବ। ଯେଉଁମାନେ ଭଲ ମାନେ କମେଣ୍ଟ ଦେଇଥିବେ, ତାଙ୍କୁ ଆମେ ମାନେ ଜଣକୁ ଆମେ ଚୁଜ୍ କରି ତାକୁ ଗୋଟେ ପ୍ରିମିୟମ୍ ଜିନ୍ସ, ଯେଉଁଟାକି ଆମର ସବୁଠୁ ହାଇ ରେଞ୍ଜ।
ହାଇ ରେଞ୍ଜର। ଆଚ୍ଛା, କଲର୍ ସିଏ ଚୁଜ୍ କରିବେ?
କଲର୍ ସେ ଚୁଜ୍ କରିବେ। ଆମକୁ ଭିଡ଼ିଓ କଲ୍ କରିବେ, ସେ ଯେଉଁ ଜିନ୍ସ ଯେଉଁ ସାର୍ଟ ସେ ଚୁଜ୍ କରିବେ, ଫ୍ରି ଦିଆହେବ ତାଙ୍କୁ।
ଆଚ୍ଛା, ଯେଉଁ ବି ଏରିଆ ବି ହଉ, ଆମେ ତାଙ୍କୁ ପଠେଇ ପାରିବା?
ଆମେ ତାଙ୍କୁ
ପଠେଇଦେବା, ଠିକ୍ ଅଛି। ତ ଆପଣମାନେ ଦେଖିପାରୁଥିବେ, ଅଲଗା ପ୍ରକାର ଅଫର୍ ଗୋଟେ ଆପଣଙ୍କ ପାଇଁ ଆସିଲା। ଖାଲି କମେଣ୍ଟ କରିବେ ଭଲ ଭଲ। ଯିଏ ବି କମେଣ୍ଟ କରିଥିବ, ଗୋଟେ କମେଣ୍ଟ ଆମେ ପିକ୍ କରିବୁ, ତାକୁ ଗୋଟେ ପେୟାର ମିଳିଯିବ, ମାନେ ଗୋଟେ ସର୍ଟ ଆଉ ଗୋଟେ ଜିନ୍ସ କମ୍ପ୍ଲିଟଲି ଫ୍ରି ମିଳିବ। ଖାଲି ଆମକୁ ଆଡ୍ରେସ୍ ଦେବେ କମେଣ୍ଟରେ, ଆମେ ଆପଣଙ୍କ ପାଖକୁ କୁରିୟର କରେଇଦେବୁ। ତ ଯେମିତି ବି ହଉ, ଆପଣଙ୍କ ଚଏସ୍ରେ ଆମେ ଭିଡ଼ିଓ କଲ୍ କରିକି ଆପଣଙ୍କୁ ଭାଇ ଦେଖେଇଦେବେ କେଉଁଟା ଆପଣ ନେବାକୁ ଚାହୁଁଛନ୍ତି। କିମ୍ବା ଯଦି ଆପଣ ଆମେ ଯାହାକୁ ଚୁଜ୍ କଲୁ, ସେ ଯଦି କଟକର କି ଭୁବନେଶ୍ୱରର ହେଇଥିବ, ତ ଡାଇରେକ୍ଟ ସେଇଠିକି ଆସିକି ବି ନିଜ ଅନୁସାରେ ଚୁଜ୍ କରିକି ଗୋଟେ ଜିନ୍ସ ଆଉ ଗୋଟେ ସାର୍ଟ ନେଇପାରିବ। ସ୍ୱେଟ୍ ସାର୍ଟର ଦାମ ଅଛି ମାତ୍ର 250 ଟଙ୍କା। ଆପଣମାନେ ଦେଖିପାରୁଥିବେ, କଲର୍ ଆମ ପାଖରେ ବହୁତ ସାରା ଅଛି, ଷ୍ଟକ୍ ଆମ ପାଖରେ ବହୁତ ଅଛି। ତ ଆପଣମାନେ ନିଜେ ଆସି ଚେକ୍ ଆଉଟ୍ କରନ୍ତୁ। ଆଜିର ମେନ୍ ଫୋକସ୍ ହେଉଛି ଆମର ଜିନ୍ସ। 600 ଟଙ୍କାରେ ଗୋଟେ ଜିନ୍ସ, ତା ସହିତ ଗୋଟେ ସାର୍ଟ ଫ୍ରି। ଷ୍ଟକ୍ ବହୁତ ଅଛି, ଆପଣମାନେ ଆସିକି ଦେଖିବେ। ତ ଫାଇନାଲି ଆଉ ଥରେ ଭାଇଙ୍କୁ ପଚାରିଦେବା। ଭାଇ, ଲୋକେସନଟା ମୋତେ ଆଉ ଥରେ ଟିକେ କହିଦିଅ।
ଗ୍ୟାରେଜ ଛକ ଆସିବେ, ଭୁବନେଶ୍ୱର ରବି ଟକିଜ୍ ଛକଠୁ 1 କିଲୋମିଟର ଡିଷ୍ଟାନ୍ସ।
ଡିଷ୍ଟାନ୍ସରେ, ଆଚ୍ଛା।
ଆପଣ ରବି ଟକିଜ୍ ଛକ ଆସିଲେ, ତାଠୁ ଯେଉଁ ସିଧା ସିଧା ପଳେଇ ଆସିବେ, ଆଉ 1 କିଲୋମିଟର ଆଗକୁ ଯେଉଁ ଛକ ପଡ଼ିବ, ସେଟା ହେଉଛି
ସେଇଠି ଠିଆ ହେଇକି ତମକୁ ଫୋନ୍ କରିଦେଲେ।
କଲ୍ କରିଦେଲେ, ସେ ଯେଉଁ 100 ମିଟର ଭିତରେ
ଡିଷ୍ଟାନ୍ସରେ ଆମର ପଡ଼େ। ଗ୍ୟାରେଜ ଛକ ମାରିକି ସେ ଆସିବେ, ଯିଏ ବି ଆସିବେ ନେଟ୍ରେ। ଆଉ ତ ନମ୍ବର ଭାଇ, କେଉଁ ନମ୍ବରରେ କଲ୍ କରିବେ, ମୋତେ ଆଉ ଥରେ ଟିକେ କହିଦିଅ।
8260962167।
ବାସ୍, ତ ଆପଣ ଆସିକି ଏଠି ସବୁ ଚେକ୍ ଆଉଟ୍ କରିପାରନ୍ତୁ। ବହୁତ ଜିନିଷ ବି ମୁଁ ଦେଖେଇନି, ଆପଣ ଏଠି ଆସିଲା ପରେ ବହୁତ ଜିନିଷ ଦେଖିପାରିବେ। ତ ଆଜି ପାଇଁ ଥିଲା ଏତିକି। ଆମେ ଏବେ ଯାଉଛୁ ଟିକେ କ'ଣ ବୁଲାବୁଲି କରିବା। ତ ଏଇଠି ଆପଣ ଆସିକି ଏନ୍ଜୟ କରନ୍ତୁ ଆଉ ଅଲଗା ପ୍ରକାର ଅଫର୍ ପୁରା। ଟିକେ ମିଠା ମିଠା ଖାଇବା, କାହିଁ ମିଠା ଖାଇବାକୁ ପୁରା କ୍ରେଭିଂ ହେଉଛି ମିଠା ପାଇଁ। ତ ଟିକେ ଯିବା, ମିଠା ମିଠା ଖାଇକି ଯିବା। ଆଉ ଟିକେ ପାହାଳ ଆଇଛୁ ମିଠା ଖାଇବା ପାଇଁ, ତ ଖାଇଦେଇକି ଯିବା। ଆଉ ଠାରୁ ଟିକେ ଟିକେ ସାଇଡ଼ରୁ ଆପଣ ଦେଖନ୍ତୁ, ବାମ୍ଫ ବାହାରୁଛି ଅଲଗା ପ୍ରକାର ପୁରା। ଗରମ ଗରମ ମିଠା ଗୋଟା 20 ଟଙ୍କା, ଖାଇଦେଇକି ଯିବା। ଆଉ ହଠାତ୍ କିନା ଇଚ୍ଛା ହେଲା ମିଠା ଖାଇବାକୁ, ତ ମୁଁ ସେତେବେଳୁ ହିଁ ଭାବୁଥିଲି, ମାନେ ଏଠୁ ଗଲା ବେଳକୁ, ପାହାଡ଼ ଦେଇ ଗଲାବେଳକୁ ଭାବୁଥିଲି ଟିକେ ମିଠା ଖାଇବୁ ବୋଲି। ତ ଫାଇନାଲି ଟିକେ ରହିଗଲୁ। ମାଆଙ୍କ ପୁଅ ମିଠା ଦୋକାନ, ମାଆଙ୍କ ପୁଅର ମିଠା ଦୋକାନ ନା ମେକଅପ୍। ଆମେ ସବୁ ବାପା ପୁଅ, ମାନେ ମୁଁ ମୋ ବାପାଙ୍କ ପୁଅ, ବିକାଶ ବି ତାଙ୍କ ବାପାଙ୍କ ପୁଅ, ଆମେ ହେଇଛୁ ମାଆଙ୍କ ପୁଅର ମିଠା ଦୋକାନରେ ମିଠା ଖାଇବାକୁ। ଆଉ ଖାଇଦେଇଯିବା। ଚୁଟି ତ ପୁରା ଅବସ୍ଥା ଖରାପ। ଆଉ ମାଆଙ୍କ ପୁଅଙ୍କ ମିଠା ଦୋକାନ ବାପା ପୁଅ ଖାଇଲା, କେମିତିଆ ଲାଗିଲା?
ଭଲ ଲାଗୁଛି, ଗରମ ଅଛି।
ନା, ତମେ ତମ ବାପାଙ୍କ ପୁଅ ନା ମାଆଙ୍କ ପୁଅ, ମତେ ସେଇଟା କହିସାର। ଗୋଟାଏ କହିବ, ଉଭୟ ହବ ନାହିଁ। ବାପ ପୁଅ ମିଠା ଦୋକାନ, ଏଠି ମାମୁଁ ଭଣଜା ମିଠା ଦୋକାନ, ଏଠି ମାଆଙ୍କ ପୁଅ ମିଠା ଦୋକାନ, ସେଠି ଜଗନ ମିଷ୍ଟାନ୍ନ ଭଣ୍ଡାର। ଏଇ କାହିଁ ଏମିତି ହେଲେ? ତମେ ବି ଗୋଟେ ଦେଇଥାନ୍ତ କ'ଣ ସ୍ୱାମୀ ସ୍ତ୍ରୀ ମିଠା ଦୋକାନ, ଗୋଟେ ଅଲଗା ପ୍ରକାର ହେଇଥାନ୍ତା। ଗରମ ମିଠା ଗୁଡ଼ା ପୁରା ଅଲଗା ପ୍ରକାର ଲାଗୁଛି ମ, ଅଲଗା ପ୍ରକାର। ବନ୍ଧୁ, ବହୁତ ହି ବଢ଼ିଆ ଲାଗିଲା। ଗରମ ଗରମ ଛଣା ହେଉଥିଲା, ତ ଏଇଠୁ ନେଇଯାଇଛି। ଆଉ ଅଲଗା ପ୍ରକାର ମିଠା ପୁରା। ଟିକେ ଷ୍ଟାଡ଼ିୟମ୍ ଟିକେ ଖଟି ଫଟି କରିବା, ତାପରେ ଘରକୁ ଯିବା। ଆଉ ତ ଏଇ ଯେଉଁ 20 ଟଙ୍କିଆ ମିଠା ମୁଁ ଖାଇଲି, ସେଗୁଡ଼ା ବଢ଼ିଆ ଲାଗିଲା, ମାନେ ଅତି ବଢ଼ିଆ ଲାଗିଲା। ତ ସେଇଥିପାଇଁ 200 ଟଙ୍କା ଗୋଟେ ଘରକୁ ନେଇଗଲି, ଘର ଲୋକ ସବୁ ଖାଇବେ। ଆଉ ପୁରା ଆସିକି ପହଞ୍ଚି ଯାଇଥିଲୁ। ଅବିକା ଟିକେ ଆଦର୍ଶ ଭାଇ, ମୁଁ ଆଉ ବାକି ସବୁ ଏଇଠି ଆମର ସେପଟରେ ଅଛନ୍ତି ପିଲାମାନେ। ତ ଆମେ ଟିକେ ଏବେ ଯାଉଛୁ ଆଦର୍ଶ ଭାଇଙ୍କ ପାଇଁ ଗୋଟେ ସୁଟ୍ ଦେଖିବା ପାଇଁ। ତାଙ୍କର ଏନଗେଜମେଣ୍ଟ ଅଛି, ତ ସେଥିପାଇଁ ଟିକେ ସୁଟ୍ ଫୁଟ୍ ଦେଖା ହବ, ଦେଖିକି ଆସିବା। ଆଉ ତାପରେ ବିକାଶ ବାବୁ ଆଉ ଜିକି ସେଠି ବସିଛନ୍ତି, ତ ମୁଁ ଯାଉଛି ଅବିକା। ଆଉ ଇମ୍ପେରିଆଲରେ ଚାରିଟା ଦୋକାନ। ସେଟା ଗୋଟେ ଇମ୍ପେରିଆଲ ୱେଡ଼ିଂ, ଏଇଟା ଗୋଟେ ଇମ୍ପେରିଆଲ ସୁଲତାନ, ଏଇଟା ଗୋଟେ ଇମ୍ପେରିଆଲ ଶୁଭ ବିବାହ, ଏଇଟା ବି ଇମ୍ପେରିଆଲ। ତ ଯିବା ଦେଖିବା ତାଙ୍କର ସୁଟ୍। ଆଉ ତମର ହଁ କୋଉଦିନ ତମର?
ନା, ମୋର ନାହିଁ ଆଜ୍ଞା।
ଆଉ କାହାର ତ ଅଲରେଡ଼ି ଶୈଳେଶ ଭାଇ ତୟାରୀ କରୁଛନ୍ତି, ଆଉ ଅଲରେଡ଼ି ତୟାରୀ କରୁଛନ୍ତି, ଦେଖି ଦେଉଛନ୍ତି ଫୋନ୍ରେ ଗୋଟେ କାହାକୁ ପଠେଇଲେଣି। ଏ ଦେଖ କ'ଣ ପଠଉଛନ୍ତି, ଫଟୋ କ'ଣ କରୁଛନ୍ତି ସିଏ, ମୁଁ କିଛି ବୁଝିପାରୁନାହିଁ।
ଆଜ୍ଞା, ସରି ଶକ୍ତିମାନ, ମୁଁ କିଛି କହିନି। ଏଇଟା ଖାଲି ଆସିଥିଲି ନେବାକୁ, ଦେଖିବ ରେଟ୍ ବୁଝିବାକୁ, ରେଟ୍ ବହୁତ, ସେଥିପାଇଁ ନେବିନି। ସରି, ପଇସା ନାହିଁ।
ରେଟ୍ ସେ କିଛି କହିନାହାନ୍ତି ଏପର୍ଯ୍ୟନ୍ତ। ତମେ ପିନ୍ଧୁଛ ମାନେ କିଛି ତ ଗଡ଼ବଡ଼ ଅଛି। ତ ଏଇଟା ଆରେ ବା, ଭଲ ଲାଗୁଛି ତ। ଆଉ ସାଇଜ୍ ବି ପରଫେକ୍ଟ ଅଛି। ତମର ପାଇଁ ଥୁଆ ହେଇଥିଲା ଆଉ।
ଇଏ ଦେଖିଲା ମାନେ ତ କହିଦେବେ କୋଉ ସାଇଜ।
କୋଉ ସାଇଜ୍ ହବ।
ଆମ ସାଇଜର ଅଛି।
ମଗେଇବାକୁ ପଡ଼ିବ, ଆସିବ।
ଆମେ ଇମ୍ପୋର୍ଟେଡ୍ ପାର୍ଟି।
ହଁ, ହବ।
ଆମେ ଇମ୍ପୋର୍ଟେଡ୍ ପାର୍ଟି।
ନା, ମୋର ଏବେ ଦରକାର ନାହିଁ, ମୋର ଅଛି, ଆଉ ଟାଇମ୍ ଅଛି। ଟିକେ ସଇଲା। ଆଉ ଶୈଳେଶ ସାଙ୍ଗ ବାହାଘର ହଉଛି ତାହେଲେ ଫାଇନାଲି ଆଉ, ନା କ'ଣ ହଉଛି ଟି?
ମୋର ଅଛି ଆଉ 2 ବର୍ଷ।
ତ ଦେଖା ହେଇଗଲା। ଆମେ ଏବେ ଚାଲିଲୁ ଟିକେ ଷ୍ଟାଡ଼ିୟମ୍, କ'ଣ ଟିକେ ଏବେ କରିବା। ଆଉ ଭାଇ ପାଖକୁ ଯାଇଥିଲି, କାବୁଲା ଭାଇଙ୍କ ପାଖରେ କିଛି ନାହିଁ। ତ ଆଦର୍ଶ ଭାଇ ପାଖରୁ ଏଠି ଯାହା ହେଉଥିବ ନେଇକି ପଳେଇ ଆମର ଚପଷ୍ଟିକ୍ରୁ। ଆଉ ଲାଷ୍ଟକୁ ବୀର ଭାଇ ପାଖକୁ ଟିକେ ପଳେଇ ଯାଇଛି ବହୁତ ଦିନ ପରେ। ଚିକେନ୍ ଚପ୍ ଟିକେ, ପକୋଡ଼ା ଟିକେ ନେଇକି ପଳେଇବା। ଆଉ ପକୋଡ଼ା ଆସିଗଲା ବୀର ଭାଇ ଠାରୁ। ମେନ୍ କୋର୍ସ ମାନେ ଏଇଟା ଷ୍ଟାର୍ଟର, ମେନ୍ କୋର୍ସ ଅଛି ଆମ ଚପଷ୍ଟିକ୍ରେ, ମିଶେଇ ଖାଇଦେବା। ଆଉ ପାର୍ସଲଟା ନେଇଛି ଟ୍ରିପଲ୍ ସେଜୱାନ୍ ଫ୍ରାଏଡ଼୍ ରାଇସ୍ ଆଉ ତା ସହିତ ଚିଲି ଚିକେନ୍। ଏଇଟା ହେଉଛି ଆଦର୍ଶ ଭାଇଙ୍କର ଚପଷ୍ଟିକ୍ରୁ। ଏଇଟା ଆସିଗଲା ମୋର dinner, triple Schezwan fried rice ତା ସହିତ। ଟ୍ରିପଲ୍ ସେଜୱାନ୍ ଫ୍ରାଏଡ଼୍ ରାଇସ୍ ଆସିଛି, ସେଜୱାନ୍ କମ୍ ପଡ଼ିଛି, ଭାଇଙ୍କର ସେଜୱାନ୍ ସରିଯାଇଥିଲା। ତାପରେ ନର୍ମାଲ୍ ଆମର ଗୋଟେ chilli chicken without any colour. ତ ଅବିକା ଟାଇମ୍ ହେଉଛି ଆପଣମାନେ ଦେଖିପାରୁଥିବେ 12ଟା। ଯାଉଛି ଡିନର୍ ସାରିବି। ଆଉ ତ ଅବିକା ଟାଇମ୍ ଆସିଲା ଆମର ମୁଭି ରିଭ୍ୟୁର। ତ ଭେଡ଼ିଆ କ'ଣ ହେଇଛି ମୁଁ ଆପଣଙ୍କୁ କହିବି, ଶୁଣନ୍ତୁ। ପର୍ସନାଲି ମୁଁ ଆପଣଙ୍କୁ ଯଦି କହିବି, ଆପଣ କାହାରି କଥା ଶୁଣନ୍ତୁ ନାହିଁ, ମୋ କଥା ବି ଶୁଣନ୍ତୁନି, ନିଜେ ଥରେ ଯାଇ ଫିଲ୍ମଟା ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି। ମାନେ ମୁଁ ଆପଣଙ୍କୁ କହିବି, ଦେଖନ୍ତୁ, ଲାଷ୍ଟକୁ ଟିକେ ନାକୁ ଟିପିକାଲ ବଲିଉଡ ଷ୍ଟାଇଲ ପଞ୍ଚ, ଟିକେ ପ୍ରେମ ଟିକେ ସେ ପୁରେଇଛନ୍ତି ଲାଷ୍ଟକୁ। ତ ଲାଷ୍ଟ କଥାରୁ କ'ଣ ମନେ ପଡ଼େ, ଦୁଇଟା ଅନଏକ୍ସପେକ୍ଟେଡ ଟ୍ୱିଷ୍ଟ ଅଛି, ଦୁଇଟା, ମାନେ ଗୋଟେ ରିୟୁନିୟନ ଅଛି, କିଛିଟା ସ୍ପଏଲର ଦେଇଦେଲି, ଆଉ ଗୋଟେ ଅନଏକ୍ସପେକ୍ଟେଡ ଟ୍ୱିଷ୍ଟ ଅଛି। ତ ଫିଲ୍ମଟା 200 ଟଙ୍କା ଭିତରେ ଯଦି ଆପଣଙ୍କୁ ଟିକେଟ୍ ମିଳିଯାଉଛି, ତ just give it a try. ଫିଲ୍ମଟା ଭଲ ହେଇଛି। ଷ୍ଟାର୍ଟିଂରୁ ନର୍ମାଲ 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 ସବୁ ଚାଲୁଛି।
ତାପରେ କିଛିଟା ଇନସିଡେଣ୍ଟ ହେଉଛି, ତାପରେ ସେ ଯେଉଁ ଟ୍ରାନ୍ସଫର୍ମ ହେଉଛି, ଯିଏ ବି ଆମର ଟ୍ରାନ୍ସଫର୍ମ ହେଉଛି ଭେଡ଼ିଆକୁ, ଫୁଲ୍ ମୁନ୍ ନାଇଟ୍ରେ ଯେଉଁ ସେମାନେ ସବୁ ଟ୍ରାନ୍ସଫର୍ ହୁଅନ୍ତି, ତ ସେ ଟ୍ରାନ୍ସଫର୍ମେସନଟା ମାତ୍ର ଦୁଇଥର ଦେଖେଇଛି। ଆଉ ଯେଉଁ ଦୁଇଥର ଦେଖେଇଛି, ମାନେ ଆପଣଙ୍କୁ ଦେଖିବାକୁ ମଜା ଲାଗିବ। ଗ୍ରାଫିକ୍ସ ଗୁଡ଼ା ବଢ଼ିଆ ୟୁଜ୍ କରିଛନ୍ତି। ମାନେ ଏତେ ବି ଆମେ ସେ ଯେଉଁ ଟ୍ରେଲରଟା ଆମେ ଯେଉଁ ଦେଖିଥିଲେ, ସେ ଯେଉଁ ଟ୍ରେଲରକୁ ଏତେ ଟ୍ରଲ୍ କରାହେଉଛି, ଆମ ପ୍ରଭାସ ଭାଇଙ୍କର ଯେଉଁ ଟ୍ରେଲର, ସେଟା ତ ପୁରା ସୁପର ନ୍ୟାଚୁରାଲ ବୋଲି ଜଣା ହିଁ ପଡ଼ିଯାଉଛି କି ଆନିମେଟେଡ୍ ବୋଲି। କିନ୍ତୁ ଇଏ ଯେଉଁ କରିଛନ୍ତି, ମାନେ ଏତେ ବି ଆନିମେଟେଡ୍ ଜଣା ପଡ଼ୁନି। ଫାର୍ଷ୍ଟ ମାନେ ମୁଁ ଯଦି କହିବି, ମୋ ଓପିନିଅନ୍ ଯଦି କହିବି, ମୋତେ ଫିଲ୍ମଟା ବହୁତ ହି ଭଲ ଲାଗିଲା। ଲାଷ୍ଟ ଆଡ଼କୁ ଏଣ୍ଡିଂ ଯେତେବେଳେ ହେଇଛି, ସେଟା ବି ଆପଣଙ୍କୁ ଭଲ ଲାଗିବ। ମାନେ ବରୁଣ ଧୱନ ମୁଭି ଏତେ ଭଲ ହେଇପାରିବ ବୋଲି ମୁଁ କେବେ ବି ଭାବିନଥିଲି, କିନ୍ତୁ ମୁଭିଟା ବହୁତ ହି ଭଲ ହେଇଛି। ମାନେ ଏକ୍ସଟ୍ରା ଅର୍ଡିନାରୀ ନହେଲେ ବି ପୁରା ଡିସେଣ୍ଟ ମୁଭି ହେଇଛି, ବହୁତ ଭଲ ହେଇଛି। ଟ୍ୱିଷ୍ଟ ଗୁଡ଼ା ବଢ଼ିଆ ଟ୍ୱିଷ୍ଟ ଅଛି। ଓଭରଅଲ୍ ମୁଭିଟା ବହୁତ ହି ଭଲ ଅଛି, give it a try. ଆଉ ତାପରେ କଥା ହେଉଛି ଆମର ମନୀଷ ଟ୍ରେଡର୍ସରେ, ମାନେ ଆପଣ ଜାଣିଛନ୍ତି, ଆପଣମାନଙ୍କର କମେଣ୍ଟ ଏତେ ଆସେ ମନୀଷ ଟ୍ରେଡର୍ସରେ ଭିଡ଼ିଓ କରିବା ପାଇଁ। ତାଙ୍କର ମାନେ କ'ଣ କହିଲେ, ପ୍ରଫିଟ୍ ମାର୍ଜିନ୍ ପୁରା ନିଲ୍ କହିଲେ ଚଳିବ। ସେ ଜିନିଷ ଉଠେଇଲେ, ଡାଇରେକ୍ଟ ଆପଣଙ୍କୁ ସର୍ଭ କଲେ। ତ ବହୁତ ହି ବୋବାଲ ଜିନିଷ ତାଙ୍କର। 600 ଟଙ୍କାରେ ଗୋଟେ ଜିନ୍ସ, ତା ସହିତ ସାର୍ଟ ଫ୍ରି। କ୍ୱାଲିଟିରେ କିଛି ବି କମ୍ପ୍ରମାଇଜ୍ ନାହିଁ। ଆପଣ ନିଜେ ଯାଆନ୍ତୁ, କ୍ୱାଲିଟି ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି, କ'ଣ ଲାଗୁଛି, ତାପରେ ହିଁ ଆପଣ ଜିନିଷ କିଣନ୍ତୁ। ତ ଆଜି ପାଇଁ ଥିଲା ଏତିକି। ଆଉ ମେନ୍ କଥା ହେଉଛି, ବାଲେଶ୍ୱର ଟୁର୍ଟା ମୁଁ ଟିକେ ଷ୍ଟପ୍ କରିଦେଇଥିଲି ଭେଡ଼ିଆର ରିଭ୍ୟୁ ପକେଇବି ବୋଲି, କାରଣ ମୁଁ ଯଦି ସୋମବାର ଦିନ ରିଭ୍ୟୁ ପକାଉଛି ତ ଆପଣଙ୍କର କିଛି ଲାଭ ହେବନି। ମୁଁ ଶୁକ୍ରବାର ଦିନ ଫିଲ୍ମ ଦେଖିଲି, ଶନିବାର ଦିନ ରିଭ୍ୟୁ ପକେଇଲି, ତାକି ଆପଣ ଶନିବାର ରବିବାର 2 ଦିନ ଭିତରେ ମୁଭିଟା ଏନ୍ଜୟ କରିପାରିବେ। ତ ଏଇ ଥିଲା କଥା। ଆଉ ମେନ୍ କଥା ହେଉଛି, ଆମର ବାଲେଶ୍ୱରରେ ମୁଁ ଯୋଉଠି ଯାଇକି ରହିଥିଲି, ତାଙ୍କର ସିଷ୍ଟମଟା କ'ଣ ଥିଲା ମୁଁ ଆଉଥରେ କହିଦେଉଛି। ଯେଉଁମାନେ ସେ ଭିଡ଼ିଓଟା ଦେଖିନାହାନ୍ତି, ଏଇ ଭିଡ଼ିଓ ପରେ ସେ ଭିଡ଼ିଓଟା ଦେଖିଦେବେ। ବାଲେଶ୍ୱରରେ ମୁଁ ଯାଇଥିଲି ଗ୍ୟାଲେକ୍ସି ନେଚର କ୍ୟାମ୍ପ। ସେଠି ଥିଲା ଦୁଇଟା ପ୍ରାଇସ୍। ଗୋଟେ ହେଉଛି 1800, ତା ଦେହରେ ବି ଚାରି ଟାଇମ୍ର ମିଲ୍ ଆପଣଙ୍କୁ ଇନକ୍ଲୁଡେଡ୍ ମିଳିବ। ଆଉ ଗୋଟେ ହେଉଛି 1300, ତା ଦେହରେ ବି ଚାରି ଟାଇମ୍ର ମିଲ୍ ଇନକ୍ଲୁଡେଡ୍ ରହିବ। 1800ରେ ହେଉଛି ଆପଣଙ୍କୁ ଲାଟ୍ରିନ୍ ବାଥରୁମ୍ ଆଟାଚ୍ଡ ମିଳିବ, ଆଉ 1300ରେ ଆପଣଙ୍କୁ ଟେଣ୍ଟ ମିଳିବ, ଆଉ କମନ୍ ବାଥରୁମ୍ ଅଛି ଆଠଟା ଖଣ୍ଡେ, ତା ଭିତରୁ ଆପଣ ୟୁଜ୍ କରିପାରିବେ। ତ ଏତିକି ହେଉଛି କଥା। ଆଉ ତାର ଆମେ ଯାହା ସବୁ ଖାଇବା କରିଥିଲୁ, ଯେଉଁ ଚାରି ଟାଇମ୍ ଯେଉଁ ଆପଣଙ୍କୁ ସେ ମିଲ୍ଟା ଦେବେ, lunch, breakfast, dinner, evening snacks, ଯାହା ବି, ତାର ସବୁ ଡିଟେଲ୍ଡ ଭିଡ଼ିଓ ଦ ଫନି ବ୍ଲଗର ଚ୍ୟାନେଲରେ କାଲି ମାନେ ରବିବାର ଦିନ 10ଟା ଭିତରେ ଆସିଯିବ। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। 30K subscriber ବହୁତ ପାଖରେ ଅଛି, ତ ଜଲ୍ଦି ଜଲ୍ଦି 30K hit କରିଦେବା, ତାପରେ ଦେଖିବା କ'ଣ ହେଉଛି। ଲାଇକ୍ କରିଦିଅନ୍ତୁ ଭିଡ଼ିଓଟାକୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।